ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୀରାକୁଦ ଡ୍ୟାମ୍ ଏକ ଐତିହାସିକ ସ୍ଥାନ ଅଟେ। ଆମ ଓଡ଼ିଶାର ସମ୍ବଲପୁରଠାରୁ ପ୍ରାୟ 15 କିଲୋମିଟର ଦୂରରେ ଏହି ହୀରାକୁଦ ଡ୍ୟାମ୍ ଅବସ୍ଥିତ। ଓଡ଼ିଶାର ବଡ଼ ନଦୀ ମହାନଦୀ ପାର୍ଶ୍ୱରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। ଏହା ଭାରତର ସବୁଠାରୁ ଲମ୍ବା ମାଟି ବନ୍ଧ ଅଟେ। ହୀରାକୁଦ ଡ୍ୟାମ୍ର ପାଣି ପାଖାପାଖି 55 କିଲୋମିଟର ଦୂର ଯାଏ ବ୍ୟାପିକି ରହିଛି। 1946 ମସିହା ମାର୍ଚ୍ଚ 15 ତାରିଖରେ ଓଡ଼ିଶାର ରାଜ୍ୟପାଳ ହଥର୍ନ ଲୁଇସ୍ ହୀରାକୁଦ ଡ୍ୟାମ୍ ନିର୍ମାଣ ପାଇଁ ପ୍ଲାନ୍ କରିଥିଲେ। 1947 ଜୁନ୍ ମାସରେ ସରକାରଙ୍କ ପାଖରେ ଏକ ରିପୋର୍ଟ ଦାଖଲ କରାଯାଇଥିଲା। ତେବେ 1948 ମସିହା ଏପ୍ରିଲ 12 ତାରିଖରେ ଏହି ଡ୍ୟାମ୍ର ଶୁଭ ଆରମ୍ଭ ଜବାହରଲାଲ ନେହେରୁଙ୍କ ଦ୍ୱାରା କରାଯାଇଥିଲା। ହୀରାକୁଦ ଡ୍ୟାମ୍ ନିର୍ମାଣ ପାଇଁ ସରକାର ମଜୁମଦାର ଆପାର୍ଟମେଣ୍ଟ କମିଟି ଗଠନ କରିଥିଲେ। ହୀରାକୁଦ ଡ୍ୟାମ୍ ନିର୍ମାଣ ପାଇଁ ସେହି ସମୟରେ 92.80 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 1955 ମସିହା ଜୁନ୍ ମାସରେ ଏହି ଡ୍ୟାମ୍ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ଶେଷ ହୋଇଥିଲା। 48,000 କିଲୋୱାଟ୍ ପାୱାର ବାହାରିବା ପାଇଁ ସର୍ଭାଇଲ ମଧ୍ୟ ଲଗାଯାଇଥିଲା। ଷ୍ଟ୍ରକ୍ଚର: ମୁଖ୍ୟ ବନ୍ଧର ଲମ୍ବା 4.8 କିଲୋମିଟର ଥିଲା। ଦୁଇ ପାହାଡ଼କୁ ଲଗାଇ ଏହା ତିଆରି କରାଯାଇଥିଲା। ଗୋଟିଏ ପଟେ ଲକ୍ଷ୍ମୀ ଡୁଙ୍ଗୁରି ଏବଂ ଅନ୍ୟପଟେ ଚଣ୍ଡିଲ ଡୁଙ୍ଗୁରି। ପାୱାର ହାଉସ୍: 374.5 ମେଗାୱାଟ୍ ପାୱାର ହୀରାକୁଦ ଡ୍ୟାମ୍ରୁ ବାହାରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ହୀରାକୁଦ ଡ୍ୟାମ୍ ନିର୍ମାଣ ପଛର ମୂଳ ରହସ୍ୟ କ'ଣ? ତେବେ ଆସନ୍ତୁ ଜାଣିବା। ହୀରାକୁଦ ଡ୍ୟାମ୍ର ମୂଳ ଲକ୍ଷ୍ୟ ହେଉଛି ପାଣିକୁ ଷ୍ଟକ୍ କରି ରଖିବା, ଡ୍ରେନ୍ ମାଧ୍ୟମରେ ଲୋକମାନଙ୍କୁ ଚାଷ ସମୟରେ ସାହାଯ୍ୟ କରିବା। ଅନେକ ମହାନଦୀର ପାଣିକୁ ନିୟନ୍ତ୍ରଣ କରିବାକୁ ତିନୋଟି କେନାଲ ରହିଛି। ସେହି ତିନୋଟି କେନାଲ ହେଉଛି ବରଗଡ଼ ଶାସନ, ସମ୍ବଲପୁର ଏବଂ ଏସବୁ ଜାଗାରେ କେନାଲ ସବୁ ରହିଛି। ବରଗଡ଼ ମୁଖ୍ୟ କେନାଲରେ ପ୍ରତି ସେକେଣ୍ଡରେ 4000 କିଲୋୱାଟ୍ ପାଣି ନିଷ୍କାସିତ ହୋଇଥାଏ। ହୀରାକୁଦ ଡ୍ୟାମ୍ରୁ ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଥିବା ପାୱାର ପ୍ଲାଣ୍ଟକୁ ପାଣି ମଧ୍ୟ ଯୋଗାଯାଇଥାଏ। ଏହି ଡ୍ୟାମ୍ ତିଆରି ନ ହେବା ପାଇଁ 30,000ରୁ ଅଧିକ କୃଷକ ଷ୍ଟ୍ରାଇକ୍ କରିଥିଲେ। ହୀରାକୁଦ ଡ୍ୟାମ୍ ଯୋଗୁଁ 200ରୁ ଉର୍ଦ୍ଧ୍ୱ ମନ୍ଦିର ଜଳମଗ୍ନ ହୋଇଯାଇଥିଲା। ପ୍ରାୟ 150 ମନ୍ଦିର ନଷ୍ଟ ମଧ୍ୟ ହୋଇଯାଇଛି। ତେବେ ଗ୍ରୀଷ୍ମ ଋତୁରେ ଜଳ କମିବା ପରେ ପ୍ରାୟତଃ 50ଟି ମନ୍ଦିର ଦେଖିବାକୁ ମିଳିଥାଏ। ହୀରାକୁଦ ଡ୍ୟାମ୍କୁ People Affected by the Dam Construction Company ତିଆରି କରିଥିଲା। ଏହି ଡ୍ୟାମ୍ର ଆଉ ଏକ ଉଦ୍ଦେଶ୍ୟ ମଧ୍ୟ ଥିଲା ଯେ ଉପକୂଳ ଓଡ଼ିଶାରେ ବଡ଼ ଅଂଶକୁ ପ୍ରଭାବିତ କରୁଥିବା ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ହେଲେ ଏହି ଡ୍ୟାମ୍ ନିର୍ମାଣ ହୋଇସାରିବା ପରେ ପଶ୍ଚିମ ଓଡ଼ିଶାର ଲୋକମାନେ ଅନେକ କିଛି କ୍ଷତି ସହିଲେ। ହୀରାକୁଦ ଡ୍ୟାମ୍ ନିର୍ମାଣ ପରେ ପ୍ରାୟ 1.5 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ପ୍ରାୟତଃ 22,000 ପରିବାର ବିସ୍ଥାପିତ ହୋଇଥିଲେ। ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ପାଇଁ 120 ମିଲିୟନ ସରକାର ବହନ କରିଥିଲେ। ବାସ୍ତବରେ ଲୋକମାନଙ୍କୁ 33.2 ମିଲିୟନ ଦିଆଯାଇଥିଲା। 1956 ମସିହା ପରେ ଲୋକମାନଙ୍କୁ କ୍ଷତିପୂରଣ ନ ଦେଇ ଅନେକ ପରିବାରକୁ ସ୍ଥାନାନ୍ତରଣ କରାଯାଉଥିଲା। ଷ୍ଟାମ୍ପସ୍ ଆଣ୍ଡ ନୋଟ୍ସ: 26 ଡିସେମ୍ବର 1960 ମସିହାରେ RBI governor HVR ଏକ 100 ଟଙ୍କିଆ ନୋଟ୍ ଜାରି କରିଥିଲେ। ସେହି ନୋଟ୍ ପଛପଟରେ ହୀରାକୁଦ ଡ୍ୟାମ୍ ସହିତ ହାଇଡ୍ରୋ ଇଲେକ୍ଟ୍ରୋ ଷ୍ଟେସନ ଏବଂ 13ଟି ରିଜନାଲ ଭାଷା ଲେଖାଯାଇଥିଲା। ବର୍ତ୍ତମାନ ଏହି ହୀରାକୁଦ ଡ୍ୟାମ୍ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଗଲାଣି। ସେଠାରେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ନିୟମିତ ଭାବରେ ଆସୁଛନ୍ତି। ତେବେ ଏହି ବନ୍ଧ ନିକଟରେ ଦୁଇଟି ଅବଜରଭେସନ ଟାୱାର ରହିଛି। ଗୋଟିକର ନାଁ ହେଉଛି ନେହେରୁ ମିନାର ଟାୱାର ଆଉ ଅନ୍ୟର ନାଁ ହେଉଛି ଗାନ୍ଧୀ ମିନାର ଟାୱାର। ଏହି ଦୁଇଟି ଟାୱାର ଉପରେ ରହି ମଧ୍ୟ ଆପଣମାନେ ଏହି ହୀରାକୁଦ ଡ୍ୟାମ୍ର ସବୁକିଛି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆମ ଓଡ଼ିଶାର ପ୍ରସିଦ୍ଧ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ସମ୍ପର୍କରେ କିଛି ତଥ୍ୟ ଏବଂ ଏହାର ରହସ୍ୟ। ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓମାନ ଆଗକୁ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।